ବୁଷ୍ଟର ନଉ ଚାଲ।
ହତିଆର ଅଛି।
ତ ଆଜିର ଲଞ୍ଚ ହେଇଛି।
ନ ନବ ତ ପ୍ୟାଣ୍ଟ ସବୁ କାଟିଦେବି ତଳ।
ସୋ ହ୍ୟାଲୋ, ହାଏ, ନମସ୍କାର, welcome to our YouTube channel. ଆମେ ଦୁଇ ଜଣ ଆପଣମାନଙ୍କୁ ଆସିଗଲୁ ପୁଣି ଥରେ ଏଣ୍ଟରଟେନ୍ କରିବା ପାଇଁ।
କଣ?
କହିଥିଲି ଯେ ଆଜି ଚେକ୍ କରି କହିବି ବେଲି।
କଣ?
ଚିନୁ ଆକ୍ଚୁଆଲି ପ୍ରେଗନେଣ୍ଟ ଅଛି ନା ନାହିଁ, ଯାହା ହଉ ତ ଟେଷ୍ଟ ହେଇଗଲା ଆଜି ସକାଳୁ ସକାଳୁ ଆଉ ବାହାରିଲା ପଜିଟିଭ୍। କ'ଣ?
ଏ ଲକ୍ଷଣ ଦେଖି ବଡ଼ମାନେ ସେମିତି ବି କହୁଛନ୍ତି, ତମେ କାହା ଟେଷ୍ଟ କରିବୁ ଇଏ କରିବୁ।
ତ ଫାଇନାଲି ମୁଁ ଅଛି ବହୁତ ଖୁସି, ଆଉ ଘରେ ବି ସମସ୍ତେ ଅଛନ୍ତି ବହୁତ ହିଁ ବେଶୀ ଖୁସି।
ଫୋନ କରି ସମସ୍ତଙ୍କୁ ଜଣାଯାଉଛି।
ଆଉ ଫୋନ୍ କରି ସମସ୍ତଙ୍କୁ କହିସାରିଲେଣି ମ୍ୟାଡ଼ାମ୍ ମାନେ, ଆଉ ତୋର ନାହିଁ, ଟିକେ ଅପେକ୍ଷା କରିବା ଟିକେ ଯାଉ କିଛି ଦିନ।
ମୁଁ କାହାକୁ କହିନି, ମମି କହୁଛନ୍ତି ତାଙ୍କର,
ହଁ, ମମି ପେଟରେ ତ କିଛି ରହିବନି ମୁଁ ଜାଣିଛି, ସେଥିପାଇଁ ମମି ସାଙ୍ଗେ ସାଙ୍ଗେ ଫଟାଫଟ ସେ ବାଜା ବଜେଇ ସାରିଲେଣି।
ସେ ତାଙ୍କ ନିଜ ଲୋକମାନଙ୍କୁ କହୁଛନ୍ତି। ଆଉ ବହୁତ ଗରମ।
ତ ଦେଖାଯାଉ ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି, ମ୍ୟାଡ଼ାମ୍ କ'ଣ କ'ଣ ସବୁ କରୁଛନ୍ତି, ତ ସବୁ ଜିନିଷ ଆପଣମାନଙ୍କ ସହ ଆମେ ସେୟାର କରିବୁ। ତ ଯିବା ଏବେ ପରିବା ଆଣିବା ପାଇଁ, ରୋଷେଇ ହେବ, ତାପରେ ଯିବି ଅଫିସ୍।
ହଁ, ଯା
ତ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍।
ସବସ୍କ୍ରାଇବ କରିଦିଅନ୍ତୁ ଆମ ଚ୍ୟାନେଲ।
ତୋ ଠିକଣା ତ ହେଲା ସବସ୍କ୍ରାଇବ୍ କଥା କହିବା, ତୁ ଅପେକ୍ଷା କରୁଛୁ କାହିଁକି? ତ ଆଗୁଆ କହିଦେବୁ ନା ଆଉ।
ଆଗ କହିବେ ପ୍ରଥମେ ଆଗେ ଲାଇକ୍ ସେୟାର କହିବା ପରେ ତାପରେ ସବସ୍କ୍ରାଇବ କଥା କୁହନ୍ତି।
ତ ଚାଲ ଯିବା ଆମେ ପରିବା ଆଣିବା ପାଇଁ। ତ ଏଠି ଡିସ୍କସନ୍ ଚାଲିଛି ବୁଷ୍ଟର ଡୋଜ୍ ପାଇଁ, ଯେଉଁଟାକି ବିନୟ କହିକି ଯାଇଛି ବେବିକୁ ରେଡ଼ି ଥା, 11ଟା ବେଳେ ନେବ ହେଲା।
ମୁଁ ତତେ ପଠେଇକି ମାନେ ସେ ଯିବ ଇଞ୍ଜେକ୍ସନ ବୁଷ୍ଟର।
ହଁ, ତ ଇଞ୍ଜେକ୍ସନ୍ ନେବାକୁ ଯିବ, ମମି ଭିଡ଼ିଓ କରି ମୋତେ ପଠେଇବେ, ଦେଖିବା। ପୁରା ମଜା ଲାଗୁଛି ମୋତେ ମାନେ।
ଦେଖାଇ।
ଜଲ୍ଦି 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 ରୋଷେଇ ସାର୍, ରୋଷେଇ ସାର୍, ଆଉ ଡେରି କରନା, ସେ ପଳେଇ ଆସିବ, ସେ କେତେବେଳେ ବି ପଳେଇ ଆସିବ। ବୁଷ୍ଟର ନଉ ଚାଲ,
ହତିଆର ଅଛି।
ତୁ ବଞ୍ଚିଗଲୁ। ଆଉ ଏଇ ଦିଟା କିନ୍ତୁ ନେବେ, ତୋର ମମିର ନବାକୁ ବାଧ୍ୟ। ଆକ୍ଚୁଆଲି ମମିଙ୍କର ଡାଇବେଟିସ୍,
ମୁଁ ନ ପାଇବି କଣ
ସେଗୁଡ଼ା ଡେଲି ଖାଇବାକୁ ପଡ଼ିବ। ଇଞ୍ଜେକ୍ସନ୍ ତ ଟପ୍ କି ଖାଲି ଟିକେ ହାତରେ ନେଇଯିବୁ ସଇଲା, 5 ସେକେଣ୍ଡ।
ବାବା, ତା ସ୍ୱାମୀ ତା କଥା ବୁଝିବ, ମୋର କଣ ଯାଉଛି?
ସେ ତ ଆଉଛି ଏବେ ନେଇକି ଯିବ, 11ଟା ଆଉ ଅଧଘଣ୍ଟା ରହିଲା। ଟାଇମ୍ ଦେଖୁତା, ଟାଇମ୍ ଦେଖି କାମ କର, ଜଲ୍ଦି ରୋଷେଇ ସାର୍, ରୋଷେଇ ସାର୍।
ମୁଁ ରୋଷେଇ କରିବି ତ ଆଜି ସେ କଣ ଖାଉଛନ୍ତି ଖାଆନ୍ତୁ, ମୁଁ ବୁଷ୍ଟର ଡୋଜ ନେବି ମାନେ ରୋଷେଇ ମାସେ ଯାଏଁ ଶୋଇବି।
ହଁ, ଶୋଇଲେ ଶୋଇବୁ କ'ଣ ତୁ, କିନ୍ତୁ ନବୁ ଆଜି।
ଦେଖିବା।
ଦେଖି କାଇଁ ତୁ ଶୋଇବୁ
ଯିବିନି, ମୁଁ ଶୋଇବିନି।
ନାଇଁ, ତୁ ଶୋ ଯାହା କରୁଛୁ କର, କିନ୍ତୁ ନବୁ।
ନା, ଜମା ଦେଖିବା, ମୁଁ ରୁମରେ କବାଟ ଦେଇକି ବସୁଛି।
ହଁ, କବାଟ ଦେଲେ କ'ଣ, ସିଏ ତ ଠକ୍ ଠକ୍ କରେ, ତୁ ଖୋଲିବୁ ଆଉ।
ଯିଏ ରାଗିବ ସବୁ କଥା ମାନିବି, ଇଞ୍ଜେକ୍ସନ ଜମା
ତୁ ଖୋଲିବୁନି, ସିଏ ଯେତେବେଳେ ଠକ୍ ଠକ୍ କରିଦବ ତ ହାର୍ଟ ବିଟ୍ ବଢିଯିବ।
ଯିଏ ରାଗିଲା ରାଗିବ।
ତା ଗାଡି ଆବାଜ ହେଲା ମାନେ
ଇଲୋ ବୋଉଲୋ,
ସତ କଥା, ଯିଏ ରାଗିବ ରାଗୁ, ମୁଁ ଜମା ସେ ଘର ଛାଡି ପଳେଇଲାଣି। ମତେ କଣ ଆଣିବା ପାଇଁ ପଠେଇଦେବେ। ଦିଟା ଟୀକା ନେଇଛୁ।
ଏଇଟା ମେନ୍ ଟୀକା,
ଆମର କଣ ଅଛି, ତମେ ମାନେ ଅଫିସ ଯାଉଛ, ତମେ ଦିଟା ନବା କଥା।
ଏଇଟା ଲାଷ୍ଟ ବା
ଆଉ ସବୁ ନେବାନି?
ନା,
ଏ ନଲ ସେକେଣ୍ଡ ପେପର ଡୋଜର ଟିକା।
ଆଉ ଗୋଟେ ଆଇଲା। ତୁ ତତେ ଦେବି ଚାଲ, ମୋ ତୋର ପେଟରେ ଥିଲେ କ'ଣ ହେଇଗଲା।
ମୁତ୍ରିକା ତୋ ଅଟା ବାଟରେ ପୁରା।
ତ ପ୍ରିନ୍ସ ସାର୍ ଓଢ଼ଣୀ ଉପରେ ମୁତି ଦେଇଛି।
ନହେଲେ ଏଇଠି ତୁ ଅଟା ମୁତି ତଳ ଯାକେ ଛିଟିନି କେମିତି ଅଟାରେ ପଡିବ?
ଏଇ
ଅଟା ଅଟା ମେଲା ଅଛି, ପଡିଯାଇ ମୋର ଚୁନିରେ ମୁତି ଏଟାକୁ ସଫା କରିଦେବ।
ତୁ କିଏ କରିଛି ସେଠି? ତୁ କିଏ କଲା? ତା ଚୁନିରେ ତୋତେ କିଏ କଲା?
10ଟା ବୁଷ୍ଟର ଡୋଜ ଖେଞ୍ଚି ଦେଇ ଆସ।
ତାକୁ ନୁହଁ, ତମେ ଦିଟା ନବ।
ଆମେ ନା ମୋ ନେବିନି, ମୋ ଭଲ ମୋର ହତିଆର ଅଛି।
ଛାଡ଼, ତୁ ବଞ୍ଚିଗଲୁ, ଇଏ କିନ୍ତୁ ନବ
ମୋର ହତିଆର କୁଆଡେ ଅଛି?
କଣ ପ୍ରେଗନେନ୍ସି ବାଲା ନିଅନ୍ତି?
ନା।
ଜମା ଆମେ ନେବେନି ତା
ବହୁତ ବାହାରେ ଏତେ ଜୋର ଖରା ଯେ ପରିବା ନେଇକି ଆସିଲି ଆଉ ପୁରା ଥକିଗଲି, ପିଠି ପିଠି ସବୁ ଓଦା ହେଇଗଲାଣି। ତ ଟିକେ ଯିବା, ଏଇଟା ଡ୍ରେସଟା ଚେଞ୍ଜ କରିଦେବା ପୁଣି,
କାହାର ଘର କେଜାଣି?
ତାପରେ ବାହାରି ଯିବା ଅଫିସ୍। ମାଙ୍କଡ଼ ତ ଛାଡ଼ୁନି।
ବାବା ଭଲ। ଆରେ ଖୋଲୁନୁ।
ହଁ,
ଏ ଯୋଉ ଜ୍ଞାନ ଖାଇବାକୁ ଯିବୁ ନା?
ଇଆଡ଼େ କଣ
ମତେ ବହୁତ ବହୁତ କହ।
ସଂଗ୍ରାମ
ହେଲା।
ପଇଲା ସବୁ ବୋତଲ ଫୋତଲ ସବୁ ଭାଙ୍ଗିଲେ, ସବୁ ଭାଙ୍ଗିଲେ।
କ୍ୟାମେରା ଆଗରେ କାହିଁ
ଏଇଟା ଆମର ସିଦ୍ଧାର୍ଥ ଟିଭି ଅଫିସ୍ ନୁହଁ, ଏଇଟା ହେଉଛି ଆମର କୁସ୍ତିଶାଳ, ଯୋଉଟାକି ପିଲାମାନେ ଏଇଠି କ୍ୟାମେରା ଫ୍ୟାମେରା ଲାଗିଛି, କିଛି ବି କିନ୍ତୁ ମାନୁନାହାନ୍ତି।
ଭାଇ, ତମେ ଛାଡ଼ନି ଭାଇ, ତମେ ଚାରିଆଡୁ ପଳେଇ ଆଇଛନ୍ତି ଭାଇ।
ତା ଶତ୍ରୁ ଦଳ ସବୁ ପଳେଇ ଆଇଲେ।
ଏଇ କ୍ୟାମେରା।
ପିଲାମାନେ ଆଜିକାଲି ସିସିଟିଭି ଦେଖିଲେ ଟିକେ
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ତ ଲଞ୍ଚ ଟାଇମ୍ ଏବେ ଆସିଯାଇଛି ଘରକୁ। ତା ଅଫିସରେ ପିଲାମାନେ କେମିତି ହେଉଥିଲେ ଆଜି ତ ଆପଣମାନେ ଦେଖିଲେ। ତ ସବୁବେଳେ ସେମାନେ ଏମିତି ଉତ୍ପାତ ହୁଅନ୍ତି, କିନ୍ତୁ ମୁଁ କେତେବେଳେ ସୁଟିଂ କରିପାରେନା ସେମାନଙ୍କର। କିନ୍ତୁ ଆଜି ଭାବିଲି ଯେ ସେମାନେ କରେ, ଯେହେତୁ ଆପଣମାନେ ପୂର୍ବ ଭିଡ଼ିଓରେ ସେମାନଙ୍କୁ ବହୁତ ଭଲ ପାଇବା ଦେଇଥିଲେ, ସେଥିପାଇଁ ଭାବିଲି ଯେ ଏଇ ଭିଡ଼ିଓଟା ବି ଆପଣମାନେ ଦେଖିବା ଦରକାର। ତ ଆଜିର ଲଞ୍ଚ ହେଇଛି ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ଆଉ ଇଏ ହେଲା ଚଣା ମାନେ ଛୋଲେ, ଆଣ୍ଡ ଇଏ ତ ବିରିୟାନୀ ସାଙ୍ଗରେ ଯେଉଁ କଚମ୍ବର ହେବା କଥା ହେଇଛି। ଆଉ କୋବି ତରକାରୀ ଗୋଟେ ହେଇଛି, ଯେଉଁଟା ମୁଁ ମନା କରିଥିଲି ଦରକାର ନାହିଁ, କାହିଁକିନା ଭେଜ୍ ବିରିୟାନୀରେ କୋବି ତରକାରୀ ଭଲ ଲାଗିବ ନାହିଁ। ତ ଏବେ ଟେଷ୍ଟ କରିବା। ବିରିୟାନୀ ବନେଇଛି ଚିନୁ, ତ ଅବଭିୟସଲି ଭଲ ହେବା କଥା ହିଁ ହେବ। ତ ଅବିକା ଡିସ୍କସନ୍ ଚାଲିଛି ଖାଇଲା ପରେ ଠୁଙ୍କାପୁରୀ କଥା। ଏଥର ବାଲିଯାତ୍ରା ହେଉଛି, ଯେହେତୁ କୋଭିଡ଼ ଟିକେ କମିଯାଇଛି। ଆଉ ଏ ମ୍ୟାଡ଼ାମ୍ ତ ଯିବେନି, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ
ଖାଇବିନି କହୁଛି କିଛି ମାସ ଯାକେ।
ପେଟରେ କୁଆଁ କୁଆଁ ଅଛି, ମାନେ ବାଲିଯାତ୍ରା ସେ ଧୂଳି ଏରିଆ ମାଡ଼ିବନି ତୁ।
ତମ ପ୍ରିନ୍ସକୁ ଛାଡ଼ିଦେବି ବାହାରେ ତାପରେ।
ତୁ କିଛି କରିପାରିବନି ତ। ଆମେ ତତେ ମମି ଯାହା କହିବେ ସେୟା ହବ। ମମି ତାକୁ ନବା ନା ନବାନି?
ସେ ଟାଇମ୍ ଅଛି, ଅବିକାଠୁ କହିକି ଛୁଆଟା ମନ
ହଁ, ତେବେ 2 ମାସ ଆହୁରି ଅଛି, ବସି କଥା କହୁଛ।
ତା
ନ ନବ ତ ତୋ ପ୍ୟାଣ୍ଟ ସବୁ କାଟିଦେବି ତଳ।
କାଟିଦେ, ତୁ ଯାହା କରୁଛୁ କର। ତ ମୁଁ ମୋ ଛୁଆକୁ ଆଗେ ଦେଖିବି ନା ତତେ ଦେଖିବି?
ମମି ବି ଯାଇଥିଲା ଚନ୍ଦୁ ହେଲା ବେଳେ ହେଲା।
ସିଏ ସେତେବେଳେ ଜିନିଷ ଅଲଗା ଥିଲା, ସିଚୁଏସନ୍ ଅଲଗା ଥିଲା।
ଅବେ କଣ?
ଅବିକା ତୁ
କଣ 2 ମାସ ଆଗରୁ କାହାର ଛୁଆ ହେଇଛି ମତେ ଟିକେ କହିବ?
ହଁ, ସେ ଟାଇମରେ ଧୂଳି ଫୁଳିରେ ବୁଲିବା କଥା ନୁହଁ।
ମୁଁ ମୋର ମାସ୍କ ପିନ୍ଧିଦେବି।
ଭିଡ଼ ଏରିକାକୁ ଯିବା କଥା ନୁହଁ। ତାପରେ ପୁଣି 2 ବର୍ଷ ହେଲାଣି ବନ୍ଦ ଥିଲା, ଏ ବର୍ଷ ଯୋଉ ଭିଡ଼ ହବ ବାପରେ।
ଆରମ୍ଭ ଚନ୍ଦୁ ତ ପୁରା ବୁଢା ବୁଢୀ। ନଭେମ୍ବର ମାସରେ।
ନଭେମ୍ବର 15 ଆଡ଼କୁ ପୁଣି ହବ ବାଲିଯାତ୍ରା। 15 ମାନେ ସେତେବେଳକୁ ଆର ଅଳ୍ପ ଟାଇମ୍ ଥିବ।
ନାଇଁ, ମାସେ ଖଣ୍ଡେ ଆହୁରି କଣ ଆଗ
କାନ୍ଦନା କାନ୍ଦନା, ଦେଖିବା ସେ ଟାଇମ୍ ଅଛି, ଆମେ ଚାପାରେ ପଡ଼ିଛି।
ଏଇ
ତୋର ବି ନାହିଁ ଏଥର। ତୋ ସ୍ୱାମୀ ତ ଯୋଉ ତତେ ନେଇଗଲା, ତା ସ୍ୱାମୀ ସିଏ ଯିବ ସୁଧୀର ସାଙ୍ଗରେ। ସିଏ ଯିବ ସୁଧୀର ସାଙ୍ଗରେ, ତୁ କୁଆଡ଼େ ଯିବୁ? ମମି ଯିବେ ନିଲାମାସୀ। ମମିର ନିଲାମାସୀ।
ନୀଲାମାସୀ କୁଆଡ଼େ ଗଲେଣି?
ୟାର ନାହିଁ ଛୁଟି।
ମମି କାହା ସାଙ୍ଗେ ଯିବ ଦରକାର ନାହିଁ, ମୁଁ ହିଁ ତା ସାଙ୍ଗରେ ଏକଲା।
ହଉ ଦେଖାଯାଉ ତମର ସବୁ ଯାଉଛ କି ନାହିଁ। ମୁଁ ତ
ଦଶହରା ଯାଉ ବାଲିଯାତ୍ରା।
ଆମେ ତମମାନଙ୍କ ସାଙ୍ଗରେ ଯିବା ଦରକାର ନାହିଁ, ଆମେ ତିନିଟା ଆଗ ଅଲଗା ଅଟୋରେ ପଳେଇବା।
ଦେଖିବା ବାଲିଯାତ୍ରା ଏଥର ଚିନୁ ଯାଇପାରୁଛି ନା ପାରୁନାହିଁ, କିନ୍ତୁ ମୋତେ ତ କାହିଁ ଲାଗୁନି। ତ ଦେଖିବା ଟାଇମ୍ ଆସୁ, ତ ଟିକେ କରିବା ରେଷ୍ଟ ଆଉ ତାପରେ ବାହାରି ଯିବା ଅଫିସ୍। ତ ଚାଲନ୍ତୁ ଟିକେ ଶୋଇପଡ଼ିବା। ଦେଖନ୍ତୁ ମମିଙ୍କ ଗୋଡ଼ ଚିପୁଛି ଆଉ ସେ କେମିତି ଚିପିବାକୁ ଜମା ଦଉନି। ସେ ଭାବୁଛି ମୋତେ ମମିକି ବାଡ଼ଉଛି କି କ'ଣ, ଆସିକି ପୁରା ଉପରେ ଚଢ଼ିଗଲାଣି। ଆରେ ମୁଁ ଗୋଡ଼ ଚିପୁଛି ପା, ଉଠୁ।
ଏମିତିଆ
ଚିପିଆ
ତା ଜୀବନ କଣ
ହେଇଗଲାଣି। ହାତ ମାରୁଛି ମାନେ ଇଏ କଣ? ରହ, ଉଠୁ। ଓ କେଞ୍ଚୁଛି ମୋ ହାତକୁ, ଉଠା ହାତ ଉଠା। କଣ? ଓ ଓ ଓ।
ଏଇ କାମୁଡ଼ି ଦବ ଲୋ।
ଆରେ ତୁ ମତେ ମମି କାମୁଡ଼ି ଦବ। ଏଡେ ଦୁଷ୍ଟ ଆମର ଟୋକା। କଣ?
ଖାଉଛି ବୋଧେ।
ନେଉଳା ଚଟଣି କରିଦବ। ଓହୋ, ତ ଫାଇନାଲ୍ ଅବିକା ଆସିକି ପହଞ୍ଚିଗଲି ଅଫିସରୁ ଆଉ ବହୁତ ଟାୟାର୍ଡ଼ ହେଇଯାଇଛି, କାହିଁକିନା ଟାଇମ୍ ହେଇଗଲାଣି 9ଟା। କାମ ଟିକେ ବେଶୀ ଥିଲା, ନହେଲେ 8ଟାରେ ଛୁଟି ହୁଏ ଆମର, କିନ୍ତୁ ଆଜି ଟିକେ ହେଇଗଲା 9ଟା। ଆଉ ହାତରେ ଅଛି ମୋର ଗରମା ଗରମ ଜଲେପି। ତ ମମି ଯେତେବେଳେ ମାର୍କେଟ ଆଉ ନେଇକି ଆସୁଛନ୍ତି ଜଲେପି ମୋ ପାଇଁ। ମୋତେ ଏଇ ଯେଉଁ ପତଳା ପତଳା ଜଲେପିଟା ବହୁତ ହି ବଢ଼ିଆ ଲାଗେ। ଚାଲନ୍ତୁ ଖାଇକି ଯିବା, ଦେଖିବା ଟିଭି ଟିକେ।
ତାପରେ ଡିନର୍, ତାପରେ ଶୋଇବା। ତ ଯିବା ଏବେ ବାହାରକୁ।